ନମସ୍କାର, ମୁଁ ନୀଲିମା, ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। ଜନ୍ମବେଦୀରେ ଲୀଳାଖେଳା ସାରି ଶ୍ରୀମନ୍ଦିର ଅଭିମୁଖେ ତିନି ରଥ। ନିର୍ଦ୍ଧାରିତ ସମୟ ପୂର୍ବରୁ ବଡ଼ଦାଣ୍ଡରେ ଗଡ଼ିଲା ମହାପ୍ରଭୁଙ୍କ ଦିବ୍ୟ ରଥ। ବାଟରେ ଅଟକି ମାଉସୀମା ମନ୍ଦିରରେ ପୋଡ଼ପିଠା ଖାଇଲେ ମହାପ୍ରଭୁ। ରଥ ଉପରେ ଛେରା ପହରା କରିବାର 50 ବର୍ଷ ପୂରଣ କଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। 1971 ମସିହାରୁ କରି ଆସୁଛନ୍ତି ମହାପ୍ରଭୁଙ୍କ ସେବା। ପୁରୀ ଗଜପତି ଭାବେ ବିରଳ ଉପଲବ୍ଧି। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ମାମଲା, ସ୍ୱାମୀଙ୍କର ପରକୀୟା ପ୍ରୀତି ନେଇ ଅଭିଯୋଗ ଆଣିଲେ ପତ୍ନୀ ବିଦ୍ୟା ଭାରତୀ। ଝିଅ ଜ୍ୱାଇଁଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବା ଦର୍ଶାଇ ଫଟୋ ସେୟାର କଲେ ବିଦ୍ୟାଙ୍କ ପରିବାର। ଏପଟେ ବୋହୂର ପାଲଟା ଅଭିଯୋଗକୁ ମାମଲାରୁ ଖସିଯିବାକୁ ଉଦ୍ୟମ କହିଲେ ସୌମ୍ୟଙ୍କ ବାପା ମା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭବାନୀପାଟଣା ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷକଙ୍କ ଘରେ ଭିଜିଲାନ୍ସର ରେଡ୍। ଛଅଟି ସ୍ଥାନରେ ଏକା ସାଙ୍ଗରେ ଚାଲିଛି ରେଡ୍। ରାଜ୍ୟରେ 24 ଘଣ୍ଟାରେ 2085 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 528 ଏବଂ ମୃତ୍ୟୁ ସଂଖ୍ୟା 56। ରାଜ୍ୟରେ ନୂଆ ପଜିଟିଭିଟି ରେଟ୍ 2.96%। ସେପଟେ ଦେଶରେ କମୁଛି ସଂକ୍ରମଣ। ଆଜି ଦିନକରେ 30,093 ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ 374 ଜଣଙ୍କର ପ୍ରାଣ ନେଲା ମହାମାରୀ। ଏପଟେ ଦେଶରେ 41 କୋଟି 18 ଲକ୍ଷରୁ ଅଧିକ ଡୋଜ୍ ଟିକାକରଣ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଏପଟେ ଗ୍ରିଡ୍ ପାଳନ କରିବା ପାଇଁ କେନ୍ଦ୍ର ସରକାରଙ୍କ କୋଭିଡ କଟକଣା କୋହଳ କରିବା ପ୍ରସଙ୍ଗ ମାମଲାକୁ ଉଦ୍ବେଗଜନକ ଦର୍ଶାଇଲେ ସୁପ୍ରିମକୋର୍ଟ। କହିଲେ, ସରକାର ନିଷ୍ପତ୍ତି ପ୍ରଚାର ନ କଲେ ନିଆଯିବ କଠୋର ପଦକ୍ଷେପ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ ଅଲଫାଜର ଆଜିର ଇଭିନିଂ ନ୍ୟୁଜ୍। ଅଧିକ ଅପଡେଟ୍ ପାଇଁ ଆମ ସହ ଜଡ଼ିତ ରୁହନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।